ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର 26ଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ପୋଲସରା ବିଜେପି ପକ୍ଷରୁ ମଙ୍ଗଳବାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କର୍ମୀମାନେ ଏକତ୍ରିତ ହୋଇ ସରକାର ବୈମାତୃକ ମନୋଭାବକୁ ନେଇ କଡ଼ା ସମାଲୋଚନା କରିବା ସହ ସରକାରୀ ବିରୋଧରେ ସ୍ଲୋଗାନ ଦେଇଥିଲେ।
ବ୍ଲକରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କର ଯେଉଁ ଦାବିକୁ ନେଇ ଆଜି ଆମେ 9 ଦଫା ଦାବି ନେଇ ଏଠି ବିଡ଼ିଓ ମହୋଦୟଙ୍କ ନିକଟରେ ପହଞ୍ଚିଲୁ ଏବଂ ଏହି ଦାବିପତ୍ରଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ପାଇଁ ଅନୁରୋଧ କରିଛୁ।
ନିର୍ଦ୍ଦେଶ କ୍ରମେ ଆମେ ଆଜି 9 ଦଫା ଦାବି ନେଇ ବ୍ଲକ ଘେରାଉ କରୁଛୁ। ଏଥିରେ ଆମର ଏନ୍ଆର୍ଜିଏସ୍ରେ ଫଲ୍ସ ବିଲ୍ ଏବଂ ସମସ୍ତ ପଞ୍ଚାୟତରେ ଯେଉଁ ଦୁର୍ନୀତି ଏବଂ ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁରେ ବିଜେଡ଼ି ସରକାରଙ୍କ ଇଙ୍ଗିତରେ ଆମର ଅଫିସରମାନେ ତାଙ୍କର ହାତର ବାର୍ଷି ସାଜି ଯେଉଁ ସବୁ ଦୁର୍ନୀତି କରୁଛନ୍ତି, ତା ବିରୋଧରେ ଆମେ 9 ଦଫା ଦାବି ନେଇ ବ୍ଲକ ଅଫିସରେ ଘେରାଉ କରିଥିଲୁ।
ଏପରିକି ପୋଲସରା ବ୍ଲକରେ ମନରେଗା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସାଧାରଣ ଜନତାଙ୍କ ପାଇଁ ଆସୁଥିବା ବହୁ ଯୋଜନାମାନଙ୍କରେ ବ୍ୟାପକ ଦୁର୍ନୀତି ଏବଂ ବେଆଇନ ଅର୍ଥ ହଡ଼ପକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଏକ 9 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି ପୋଲସରା ବିଜେପି ଦଳ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।